ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମର ସଶକ୍ତ ଓଡ଼ିଶା ପକ୍ଷରୁ ମହିଳା ସଶକ୍ତିକରଣ ସପ୍ତାହର ବର୍ଷ ପାଳନ କରାହେଉଛି ଆଉ ମହିଳାମାନଙ୍କୁ ଏଠି ମାନେ ଯୋଗ ଶିବିର ହେଉଛି 6ରୁ 9 ଘଣ୍ଟିକା ପର୍ଯ୍ୟନ୍ତ। ଚାଲ, ସେଇ ଯୋଗ ଶିବିରରେ ଆଜି ମୁଁ ଯୋଗ ଶିଖେଇବି। ଆପଣମାନେ ଦେଖିବେ କେମିତି ମହିଳାମାନେ ଯୋଗ ଶିଖୁଛନ୍ତି। ଆମର ତାମାନେ ଏଠି ଟିକେ ଗାଧୁଆ ବୁଡ଼ା ପ୍ରୋବ୍ଲେମ୍ ତ ସବୁ ଅଧା ଗାଧୁଆ ବୁଡ଼ା କରିନାହାନ୍ତି। ଯେତିକି ଆସିବେ ସେତିକିରେ ଆମେ ଯୋଗ ଶିଖେଇବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ଶିବିରରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖେଇ ଦେଉଛି କ'ଣ ଅଛି। ଏଇଟା ତ ଶିବିର ଏଇଟା। ଚାଲନ୍ତୁ, ଏବେ ଯୋଗ ଆରମ୍ଭ ହେବ ଆଉ ଯୋଗ ଶିଖିବା କେମିତି କରିବା ଯୋଗ। ହେଲା, ଏ ଭାଇଙ୍କୁ କହିବା ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ କରିଦିଅ ଟିକେ।
ହଁ, ନାଇଁ, ମୁଁ ଇଏ କରୁଛି।
ଗୋଟେ ଗୋଡ଼ ନେଲ, ଗୋଟେ ଗୋଡ଼ ନେଲ, ଏଇ ଗୋଟେ ଗୋଡ଼ ସିଧା ରହିବ। ହେଲା, ଏଇଟା ଗୋଟେ ଗୋଡ଼ ହେଲା। ତାପରେ ନେକ୍ସଟ ଇଏ ଗୋଟେ ଗୋଡ଼ ହେଲା, ଗୋଟେ ଗୋଡ଼ ହେଲା। ତାପରେ ଏଇ ଯୋଉ ଦି ଗୋଡ଼ ଯେତିକି ନା ଯାହାର ଯେତିକି ଅଭ୍ୟାସ ଥିବ। ହେଲେ ଏଇଟା ହେଉଛି ମୁଖ୍ୟ। ଏଇଟା ହେଉଛି ପବନ। ଆପଣ ଆସନ ଭିତରେ ଆଉ କୋଉ ବିଷୟରେ ଜାଣିବାକୁ ଚାହୁଁଛ କହିଲେ ମୁଁ କହିବି। ତାପରେ ଧର ଆମେ କୋଉଠି ଉପରେ ଅଛି, ଉପରେ ଅଛି, ଟେବୁଲ ଚେୟାର। 10ଥର 15 ଯେମିତି ଆମର ଟୋଟାଲ 15-20 ମିନିଟ୍ ସବୁ ଷ୍ଟେପ୍ 15-20 ମିନିଟ୍ ପୁରା ରିଲାକ୍ସ ଲାଗିବ। ସେ ଏମିତି ମେଡ଼ିସିନ ଖାଇଲେ ମୋ ହାତ ପଡ଼ିଗଲା। ସାର୍ଙ୍କୁ କହିଲେ ମୋ ହାତ ଉଠୁନି, ମୁଁ ଡ୍ରେସ୍ ପିନ୍ଧି ପାରୁନଥିଲି, ବୋଉକୁ ଦେଇପାରୁନଥିଲି, କିଛି କରୁନଥିଲି। ତ ମୁଁ ସେଇଟା ଅଟୋମେଟିକ୍ ବନ୍ଦ କରିଦେଲି। ହାତଟା କାହିଁକି ପଡ଼ିଲା, ମୋତେ ଭଲ ହାତ। ତାପରେ ଏମିତି ଏମିତି ଏକ୍ସରସାଇଜ କଲି। ହଁ, ବେଲେ କି ଦେଖ, ବିଶ୍ୱାସ କରିବନି, 10-15 ଦିନ ମୁଁ ପଳେଇ ଆସିଲା। ହାତ ଜଏଣ୍ଟ। ଏଇଟା ହେଉଛି ତାମାନେ ଆମର କ'ଣ ହେଉଛି କି ଏଇ ଯୋଉ ନର୍ଭସ ଇଏ ମାନେ ଜଏଣ୍ଟ ସବୁ ଜାମ୍ ହେଇଯାଉଛି, ସେଥିଲାଗି ସବୁ ଫ୍ରି। ତାପରେ ଏଇଟା ଦେଖ, ଏଇଟା ଯଦି ଏମିତି କରିବ, ଛାତି ପୁରା ଚଉଡ଼ା ଲାଗିବ। ଏଇ ହାତ ଯେମିତି ରଖ, ପୁରା ଛାତି ଚଉଡ଼ା। ଆଉ ତାପରେ ଆମର ଯୋଉ ପେଟରେ ଗ୍ୟାସ୍ ଭରି ଯାଉଛି, କେନ୍ତା ଆମେ ବଢ଼ିବା? ତାର ଚାରିଟା ପଏଣ୍ଟ। ଏକ ହେଲା ଏଇଟା ଜାଗା ହାପୁଡ଼େଇବ, ତାପରେ କେତେ ହାପୁଡ଼ି ଆସିବ ତମକୁ ହେଲା। ଦି ହାତ ହାପୁଡ଼ି ଆସିଲା, ଏଇଟା ହେଲା, ଆଗକୁ ଟିକେ ଆସିବ ଏଇଟା। ତାପରେ ଏଇଟା ଏଇଟା ବସିବ। ଆଉ ଏଇଟା ଯୋଉ ଗ୍ୟାସ୍।
ହେଲା। ନାଇଁ, କିଛି ଲାଗିବନି, ଟିକେ ପଲା ଫଲା ଟିକେ ହେଇଗଲା।
କରୁଥିଲେ ଖାଏ ପୁରା 2 କିଲୋ ଓଜନ।
କରିବ ତାପରେ ତ୍ରିକୋଣ ଆସନ।
1, 2, 3, 4, 5।
ତାପରେ ଆମର କଣ ହଉଛି, ଏଇପଟରେ ସବୁ ମାଂସ ଗୁଡ଼ା ରହିଯାଉଛି, ଏଇପଟେ ମାଂସ ରହୁଛି। ଏମିତି କରିବ। ଏଇଟା ହେଲା, ଏଇଟା ଗଲା। ଏଇ ହାତଟା ଗୋଟେ ଦିଅ। ପୁରା ସେ ଗୋଡ଼ ଏମିତି କରୁନାହାନ୍ତି। ଏଇଟା ଏଇପଟକୁ ଯିବ। ଓଲଟିଆ କରୁଛୁ। ହଁ, ବାସ୍, ଏବେ ହେଲା। ଏମିତି କଲ। ଏଇଟା ଆସିଲା। ଫେର ଏପଟେ ଏମିତି କରିବ। ହଁ, ପୁରା ଏଇଟା କାନ ଲେବୁଲ ଗାଡ଼ି। ନାଇଁ, ଏବେ ହେଲା। ହଉଛି। ହଁ, ହଉଛି, ହଉଛି, ହଁ, ଠିକ ପୁରା। ଏଇଟା ଯେତେ କାଳ ମାଂସ ଥିବ, ଏଇଟା ପୁରା ସ୍ଲିମ୍। ତାପରେ ଆଉ ଗୋଟେ ଅଣ୍ଟାର ମାନେ ଏଇଟା ତ ହେଇନି।
ୱାନ୍।
ହଁ, ପଛରେ ସେ କରୁଛନ୍ତି ଭଲ।
ନା, ମୁଁ ଏକ୍ସରସାଇଜ କରୁଥିଲି ନା, ଭଲ ଲାଗିଥିଲା।
ହେଲା, ତାର ଓଲଟିଆ। ଆଉ ସବୁବେଳେ ପେଟରେ ଯଦି କିଛି ଗରମ ଥିବ କି ନାହିଁ, ସବୁବେଳେ ଏମିତି କର। ବୋଲେ ସାଙ୍ଗେ ସାଙ୍ଗେ ରିଲାକ୍ସ। ପବନ ମୁକ୍ତ ଆସନ ବି ଶିଖେଇଛି। ପେଟରେ ଗ୍ୟାସ୍ ହେଲେ କି କେମିତି ମାନେ ଇଏ ହେବ। ଆଉ ଏଇ ଷ୍ଟେପଟା କଣ କି ଆଣ୍ଠୁ ଗଣ୍ଠି ଲାଗି ଯାହାର ଯେତିକି ଯାଉଛି, ହଁ, ଯେତିକି ଯିବ, ବେଶୀ ନାହିଁ। ହଁ, ଏଇଟା। ହଁ। ଆଉ ବାକି ଦଣ୍ଡ ବୈଠକଟା ତ ସବୁ ଆସିବ, ଗୋଟେ ଆମକୁ ପନିଶମେଣ୍ଟ ମିଳୁଥିଲା। ଯେତିକି ଯେତିକି ଯିଏ ପାରିବ ବସା ଉଠା। ହଁ, ସେ ପତଳା ଅଛନ୍ତି, ଢାଇଁ ଢାଇଁ କରୁଛନ୍ତି। ବେଶୀ ନାହିଁ, ଯିଏ ଯେତିକି ପାରିବ। ସେଇଟା ଆମ ପନିଶମେଣ୍ଟ ମିଳୁଥିଲା କି ପାଠ ନ ପଢ଼ିଲେ କେମିତି କରେ, କାନ ଧରିକି ବସା ଉଠା। ଏଇଟା ଦେହ ପକ୍ଷରେ ଭଲ। ଏଇଟା ହନୁମାନଙ୍କର ଦଣ୍ଡ ବୈଠକ, ହନୁମାନଙ୍କ କରାଯାଉଛି। ହେଲା, ଏଇଟା ହେଲା ଏତିକି। ତାପରେ ଆଉ 2, 3, 4 ହେଲା। ତମେ ଜାଣିଛ ତ ଇଏ ଯୋଉ ସୂର୍ଯ୍ୟ ଇଏଗୁଡ଼ା?
ସୂର୍ଯ୍ୟ ନମସ୍କାର।
ପରେଡ୍। ମୁଁ ଏଇଟା ଗୋଟେ ଶିଖେଇ ଦେଉଛି। 1, 2, 1, 2, 1, 2, 1, ହେଲା, ସୂର୍ଯ୍ୟ ଯୋଉଟା ସୂର୍ଯ୍ୟ ଆସନଟା ସେଟା ଏଟା 12ଟା ଆସନ।
Bluetooth connected.
ଏଇଟା ନାଇଁ, ତାପରେ ଷ୍ଟେପ୍ ଇଏ ସାଉଣ୍ଡ ଦେଇଥାନ୍ତ।
ହଁ, ଦଉଛି ଦଉଛି।
ଏଇଟା ଅଣ୍ଟା ପେନ୍ ଛାଡ଼ିବ ପୁରା ଅଣ୍ଟା ପେନ୍।
ତାପରେ ଆମର ଦେଖ, ଏଥିରେ ମୁଁ ଶୋଇବା ପୋଜିସନ୍ କେତେଟା କରିଦେଉଛି, ହେଲା। ଏକ, ଏଇଟା ହେଲା। ତାପରେ ଏଇଟାକୁ ଘୁରେଇବ। ହେଲା, ତାପରେ ଦୁଇଟାକୁ ଘୁରେଇବ। ତାପରେ ଏଇଟାକୁ ଘୁରେଇବ। ଆଉ ଗୋଟେ ମେନ୍ ପଏଣ୍ଟ ତମେ କରିପାରିବ କି ନାହିଁ, ପିନ୍ଧିନ ବୋଲି କହିଲ। ଏଇଟା କରିବ ବୋଲେ ଆମର ଯୋଉ ଥାଇରଏଡ଼ ନାହିଁ, ଥାଇରଏଡ଼ କମିବ। ଏଇଟା ଗତି ହବ କି ନାହିଁ ମୁଁ ଜାଣିପାରୁନି। ପୁରା ଏଇ ଗୋଡ଼ ଦିଟା ଉପରକୁ ଲଗେଇବ। ହେଲା, ଏଇ ଗୋଡ଼ ଦିଟା ପୁରା ଥାଇରଏଡ଼ କମିବ। ଏଇ ପାଦ ଦିଟା ପୁରା ଏଟା ଗଦି। ବହୁତ ଅଛି। ତାପରେ ଇଏ କଲେ ବି ବହୁତ ଭଲ। ଏ ଦୁଇଟା ଯାକ ଗୋଡ଼ ପୁରା ଇଏ ଲାଗିବ। ତାପରେ ଦୋମୁଖୀ ଆସନ ଟିକେ କରିବା। ଦୋମୁଖୀ ଆସନ କଲେ ଯେତେକ ଆମର ବଦହଜମି, ଜୀର୍ଣ୍ଣ ସବୁ ହେଇଯିବ। ଏଇଟା ଲମ୍ବେଇଲ ଗୋଡ଼, ଏଇଟା କର ସମସ୍ତେ। ଏଇଟା ଗୋଟେ ଗୋଡ଼ ଏମିତି ଟେକିଲ, ଏଇ ହାତଟା ହେଲା ଏଇଠି ଅଛି, ଆଉ ମୁଣ୍ଡଟା ଏମିତି ଥିବ। ଏଇଟା ଏଇ କାନ୍ଧ ପାଖରେ ମୁଣ୍ଡଟା ଥିବ, ଏ ହାତଟା ଏଇ ଆଣ୍ଠୁରେ ଲାଗିବ। ନାଇଁ, ତମେ ସେଇ ହାତ କାଇଁ ନଉଛ? ମୁଁ କେମିତି କରିଦେବ? ରାଇଟ୍ ଗୋଡ଼କୁ ଲେଫ୍ଟ ହାତ। ହଁ, କଣଟା ହଉଛି କଣ? ଇଏ ଉଲ୍ଟିଆ କରୁଥିଲ। ଏବେ ହେଲା ଯେ ସେ ଆଣ୍ଠୁ ପଟା ଆଣିକି ଗୋଡ଼ ଲଗାଅ। ତମଟା ଏବେ ସାଙ୍ଗେ ସାଙ୍ଗେ ହବ, ଅଭ୍ୟାସ କରିବ। ଲାଗିଲା, ଲାଗିଲା କି? ନେକ୍ସଟ ଗୋଡ଼ କରିବ। ହେଲା, ପୁରା ଏ ଗୋଡ଼ ବୋଲେ ଏଇଟା ପେଟ, ଏଇଟା ହିପ୍ ଲାଗି, ଏଇଟା ପେଟ, ଅଣ୍ଟା ଲାଗି।
ସୁଟିଂ କରି କେନ୍ତା କରୁଛ ଯେ?
ହେଲା, ବୁଝିପାରିଲ? ହେଲା, ଏ ସବୁ ଷ୍ଟେପ୍ ତମେ ଶିଖିଥାଅ, ଫ୍ରି ଲାଗିବ ପୁରା। ଏବେ ଦେଖିବ ଆଜି କେତେ ରିଲାକ୍ସ। ଆଉ ତମେ ତମ ପୁରା ମାଇଣ୍ଡ। ଏଇଟା ଦେଖ, ଆମର ଜଣେ ତଳ ଗୋଡ଼ ପଡୁନି, ଏଇଟା ଯେତିକି କରିବ ତଳ ଗୋଡ଼। ସେଇଦିନ ଜାଣିବ ଯେ ତମର ଏଇଟା ବଟରଫ୍ଲାଏ। ଏଇଟା ଦି ହାତରେ ଏମିତି କରିବ। ତମର ଏଇ ଗୋଡ଼ ଦିଟାକୁ ଏଇଟା। ହଁ, ଏଇଟା ବଢ଼ିଆ ଲାଗେ। ଏଇଟା କଣ ଅଛି? ଯାହାର କହୁନ କଷ୍ଟ ଏବେ ହଁ, କରିବି, ବତେଇବି, ସବୁ ବତେଇବି। ଏଇଟା ଗଲା, ଏଇଟା ଜାଣିଲେ ବଟରଫ୍ଲାଏ। ତାପରେ ଆମର ସୂକ୍ଷ୍ମ ବ୍ୟାୟାମ ଭିତରେ ମୁଁ କହିଦେଉଛି କେତେଟା। ଏଇଟା ଗୋଡ଼ର ଗଲା, ଏଇଟା ହାତ ଏମିତି କର। ତାକୁ ଏଇ କାନ୍ଧ ଯୋଉ ତୁମେ ଚାଲୁନଥିବ, ନର୍ଭସ ଗୁଡ଼ା ନା ପୁରା ବହୁତ ବଢ଼ିଆ। ଉଲ୍ଟିଆ କ୍ଲକ୍ ୱାଇଜ୍, ପୁରା ଉଲ୍ଟିଆ। ଏଇଟା ଯେତେ ଥର ତମେ ଇଏ କରିବ। ତାପରେ ଏଇଟା ହେଲା। ସେଇଟା ହେଲା। ଏଇଟା ଗୋଟେ ଥର ଏମିତି ନା ହେଲା। ତାପରେ ଏଇଟା। ଏଇଟା ସୂକ୍ଷ୍ମ ବ୍ୟାୟାମରେ ଯାଉଛି। ହେଲା, ତାପରେ ଦେଖ, ଜୋର ଜୋର ସାଙ୍ଗେ ସାଙ୍ଗେ। ଏଇଟା ଅଣ୍ଟା ପେଟ, ଏଇଟା ଅଣ୍ଟାର ପେଟ।
ଏଇଟା ବହୁତ, ଏଇଟା ପେଟ ବି କମିବ ଆଉ ତମକୁ ବହୁତ ଫିଲ୍ ବହୁତ ଲାଗିବ, ଇଏ ହବ, ହେଲା। ତ୍ରିକୋଣ ତ୍ରିକୋଣ ଏମିତି ଆଉ ଗୋଟେ କରିବ, ଯେମିତି ଅପୋଜିଟ୍ ବୋଲେ ଏ ହାତଟା ଏମିତି ହେଲା, ହେଲା। ଏକ, ଦୁଇ, ଏକ, ଦୁଇ, ଏକ। ପେଟଟା ଆମର କେମିତି ହଉଛି ଦେଖ। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ଯେତେବେଳେ ଯେତେ ସମୟ କରିବ, ଦେଖ ପେଟଟା କେମିତି ଆମର ମୁଭିଂ କରୁଛି। ହଁ, ଏଇଟା କରିବ। ତାପରେ ଆଉ ଗୋଟେ ପେଟର, ଆହୁରି ଗୋଟେ ପେଟର ଦେଖ କହିଦଉଛି। ଏଠି ଯୋଉ ଏଇଟା ଗଲା, ଆଉ ଗୋଟେ ପେଟ ହାତକୁ ଏମିତି କରିବ, ବଢ଼ିଆ। ଆଉ ଗୋଟେ ହାତ କରିବ, ମୁଁ ପଡ଼ିବିନି ତ? ଦେଖ, ଏଇଟା ଏମିତି ରଖିଲା ସିଧା ପୁରା ଶୋଇ ପଛକୁ ଘୁଚିବ, ହେଲା। ଏମିତି ଏଇଟା ଉଠିଲା କି ପୁରା ପଡ଼ିଯିବ ପୁରା ଏମିତି। ନାଇଁ, ଉପରକୁ କାହିଁ କରୁଛ? ତମର ଏଇ ଗୋଡ଼ ବାଲାନ୍ସରେ ଏଇଟା ରହିବ, ଏମିତି ମୁଭି କରିବ। ଏଇ ହାତକୁ ଷ୍ଟ୍ରେଟ୍ ରଖିବ, ବଙ୍କା କରିବ। ଏଇଟା ତଳକୁ ପଛକୁ ଯିବ। ମୁଁ କରିଛି ଜାଣେ। ଦେଖ, ପୁରା ଏମିତି ଆମେ ଯୋଉ ଘୋରଣା ପଶୁନା ଚକି ସେମିତି। ହଁ, ଫେର ଓଲଟା। ଘୋଡ଼ା ପେଶା। ଆଗେ ଚକି ପେଶା ହଉଥିଲା, ଦେହ ଭଲ ରହୁନଥିଲା। ଆମେ ଶିଳ ବଟାରେ ବାଟୁଥିଲେ, ଦେହ ରହୁନଥିଲା। ଏଇଟା ହେଲା। ତାପରେ ଏଇ ଯୋଉ ମାନେ ସୂକ୍ଷ୍ମ ସୂକ୍ଷ୍ମ ଏଇଟା ଶିଖେଇ ଦଉଛି। ଆଉ ଡିଆଁ ପଛେ କରିବା। ଏଇ ଯୋଉ ଆଙ୍ଗୁଠି ଆମର ଏଥିରେ ନର୍ଭସ ମାନେ ଅଛି, ହେଲା। ଏଇ ଯୋଉ ନର୍ଭସରେ ଆଙ୍ଗୁଠି କେମିତି ଏଇ ଯୋଉ ଏଇଟା ଚଳେଇବ, ଏଇ ଆଙ୍ଗୁଠି ଏମିତି କଲ। ଏଠି ଦେଖ, ଗୋଡ଼ର କେତେଟା ଅଛି ତାର ପୋଜିସନ କର। ଏମିତି ଏମିତି କଲ ଥରେ, ଏମିତି ଏମିତି କଲ, ଏମିତି କଲ, ଆଗକୁ ଥରେ, ପଛକୁ ଥରେ, ଆଗକୁ ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ, ତାର ମୁଭିଂ କର। ଏଇଟା ହଁ, ଏଇଟା ବହୁତ, ହଁ। ଏଇଟା ଦେଖ, ଗୋଡ଼ ଏଇଠି ଆମର ଜଏଣ୍ଟ ମାନେ ଅଛି। ଏମିତି କର। ଏଇଟା ବି ଏପଟକୁ ଏପଟକୁ କର ଏମିତି, ହେଲା। ଏମିତି ଏମିତି ବୁଲେଇଲ। ଏଇଟା ଦେଖ, ଏଇ ଯୋଉ ଆଣ୍ଠୁ ଗଣ୍ଠି ଆମର ଦରଜ ସୁବିଧା ହଉନି, ବିଲକୁଲ ହବନି, ମାନେ ଇଏ ହବ। ଏଇଟା ହେଲା, ଏମିତି ବୁଲେଇଲ, ହେଲା। ତାପରେ ଏଇ ଯୋଉ ଏବେ ଦେଖ, ତୁମେ ଗୋଡ଼ ସେଇ ପୋଜିସନରେ ରହିବ, ଖାଲି ଏମିତି କର। ଦେଖ ଦେଖ, ଏ ଆଣ୍ଠୁ କେମିତି ହଉଛି, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ କରିବ, ସେ ଆଣ୍ଠୁ ଖାଲି ଏମିତି ହେଲା। ଗୋଡ଼କୁ ଯିବନି, ଖାଲି ଆଣ୍ଠୁ ଏମିତି ରହିବ। ଆଣ୍ଠୁ କେମିତି ରହିବ, ଏମିତି କରିବ, ଅପ୍ ଡାଉନ୍ ଅପ୍ ଡାଉନ୍ ବୋଲେ ଏଇ ଯୋଉ ଜଏଣ୍ଟ ଆଉ ପେନ୍ ହବନି, ବୁଝିପାରିଲ? ତାପରେ ଆସିଲେ ଏଇଟା ଆମର ଇଏ କରିବ। ଏଇଟା ସାଇକେଲିଂ ଆମେ କରୁନେ ସାଇକେଲିଂ। ହଁ, ଏଇଟା କରୁଛୁ, ହେଲା। ହଁ, ସେଟା ବୁଝିପାରିଲ? 15 ମିନିଟ୍ କରିବ। ତାପରେ ଆମର ଆସିଲା ଆସନ। ଆସନ କେତେଟା ବତେଇ ଦଉଛି। ସମସ୍ତେ ଆସିଥିଲେ ମଜା ଲାଗିଥାନ୍ତା, ଏଇ 5 ମଜା ଲାଗେ, ହେଲା। ବଜ୍ରାସନ ସମସ୍ତେ ଜାଣିଥିବ, ଜାଣିନ? ବଜ୍ରାସନଟା ହଉଛି ତାମାନେ ଖାଇସାରିକି, ହଁ, ଏଇଟା ଯଦି ଖାଇସାରିକି ବସିଲ 5-10 ମିନିଟ୍ ଏମିତିଆ ବୋଇଲେ ଯେତେ ଖାଇଥାଅ ସବୁ ଜୀର୍ଣ୍ଣ ହେଇଯିବ। ଏଇଟା ଏମିତି ବସିବ, ହେଲା। ନାଇଁ, ଏମିତି ଖାଲି ବସିବ, ଏମିତି ବସିବ। ଆମର ଦେଖିବ, ଆମ ସ୍କୁଲ କଲେଜ ମାନଙ୍କରେ ହଉ, ଖାଇଲା ମାନେ 10-15 ମିନିଟ୍ ଏମିତି ବସେଇବେ ତାଙ୍କର ଗୁରୁଜୀ ଗୁରୁମା ତାଙ୍କୁ ବସେଇବେ, କାହିଁକିନା ଏଇ ପେଟ ତାଙ୍କର ଖାଇଥିବେ ଜୀର୍ଣ୍ଣ କ'ଣ ହଉଛି କି ମସଲ୍ସ ମାନେ ବି ନାହିଁ, ଏଇ ମସଲ୍ସ ମାନେ ଏଇଟା ଜାକି ହେଇକି ରହିଲେ ଏ ଭିତରେ ଆଉ ଗ୍ୟାସ୍ ଭରିବନି। ନହେଲେ ଦେଖିବ ଏଇଟା ଗ୍ୟାସ୍ ଭରିଯିବ। ଖାଇଲା ଭିତରେ ଆମେ ଯୋଉ ଖାଉଛେ, ସେ ଗ୍ୟାସ୍ ଭରି ଯାଉଛି। ତମେ ଦେଖିଥିବ କେତେବେଳେ ଯଦି ଖାଇବ କି ଏଇଟା ଏମିତି ଘଷିବ ବୋଲେ ପାଟି ବାଟରେ ଇଏରେ ହାକୁଟି ସବୁ ଗ୍ୟାସ୍ ଯିବ, ହେଲା। ଗ୍ୟାସ୍ ଯିବାର କେତେଟା ପ୍ରଣାଳୀ ବି କହିଦେବି ତମକୁ, ତାମାନେ ଯିବ କେମିତିକା। ଏଇଟା ଜାଣିଲ ବଜ୍ରାସନ। ବଜ୍ରାସନ ବେଶୀ ନାହିଁ, ସମାନ 10 ମିନିଟ୍ ବସିବ ବୋଲେ ଖାଇସାରିକି 10 ମିନିଟ୍ ବସିବ ବୋଲେ ତମକୁ ଯେତେକ ଜୀର୍ଣ୍ଣ ହେବା କଥା ସବୁ କ୍ଲିୟର ହେଇଯିବ, ଜୀର୍ଣ୍ଣ ହେବ, ବୁଝିପାରିଲେ? ତାପରେ ଆଉ ଗୋଟେ ବତେଇ ଦଉଛି ସେଇ ହିସାବରେ। ଆଉ ଗୋଟେ ହେଲା ମଣ୍ଡୁକ ଆସନ। ମଣ୍ଡୁକ ଆସନ ବହୁତ ବଢ଼ିଆ। ଯଦି କରିପାରିଲ, କ'ଣ ହଉଛି ନା ଏଇଟା ଆମର ଯେତେକ ଡାଇବେଟିସ୍ ପେସେଣ୍ଟ ଏଇଟା ଭଲ ହେବ। ମଣ୍ଡୁକ ଆସନ ମୁଁ କହିଦେଉଛି, ମୁଠା, ଏଇ ଆଙ୍ଗୁଠି ଏମିତି ମୁଠା କରନ୍ତୁ। ଏଇ ବୁଢ଼ା ଆଙ୍ଗୁଠିଟାକୁ ଭିତରେ ରଖିବେ, ଏମିତି ମୁଠା କରିବେ। ନିଶ୍ୱାସକୁ ବାହାର କରିକି ଛାଡ଼ିଦେବେ। ଏଇଟାକୁ ଇଏ କରିକି ନିଶ୍ୱାସ ଛାଡ଼ିଦେବେ। ଛାଡ଼ି ଦେଇକି ଇଏ କରିବେ। ନିଶ୍ୱାସ ଏଇ ଜାଗାରେ ଛାଡ଼ିଦେବେ। ଯଦି ନିଶ୍ୱାସ ନ ରଖିବ, ଛାଡ଼ି ମାନେ ନେଉଥିବ ଆଣୁଥିବ ଟିକେ ଟିକେ, କିଛି ଅସୁବିଧା ନାହିଁ। ଏଇଟା ଏମିତି କରିବେ ହେଲେ ଏଇଟା କିଛି ବେଶୀ ନାହିଁ। ତମର ଅଭ୍ୟାସ ପକେଇବାକୁ ପ୍ରଥମେ 5 5 ଥର, 6 ଥର ଏମିତି ବଢ଼େଇବ। ବେଶୀ ଯଦି ଇଏ ହେବ, 5, 6 ଥର, 8 ଥର ଏମିତି କରିକି ବଢ଼େଇ ବଢ଼େଇ 10, 15, 20 ଥର କଲେ ବି ଚଳିବ। ବୁଝିପାରିଲ? ଏଇଟା ହେଉଛି ମଣ୍ଡୁକାସନ। ଏଇଟା ହେଉଛି ମେନ୍ ମାନେ ଡାଇବେଟିସ୍ର ମାନେ ମେଡ଼ିସିନ ହେଲା। ତାପରେ ଆସିଲା ଶଶକାସନ। ଶଶକାସନ ସେମିତିକା ଏଇ ପୋଜିସନରେ ବସିଥିବ, ଖାଲି ହାତ ଦୁଇଟାକୁ ଏମିତି କଲ, ଯେମିତି ମୁଁ କଲି ସେମିତି ଉପରକୁ ନେଲା, ଉପରକୁ ନେଇ ଖାଲି ତଳକୁ, ମୁଣ୍ଡ ତଳକୁ, ମୁଣ୍ଡ ତଳକୁ ହେଲା। ଏମିତି ବସିବ ହେଲା। ହଁ, ଶଶକାସନ ବାସ୍। ହାତ ଯେତିକି ପୁରା ଯିବ ଆଗକୁ, ସେତିକି ଶଶକାସନ। ବୁଝିପାରିଲ? ହେଲା। ତାପରେ ଆସିଲା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ କଣ ହବ? ଆମର ବାମ ଆଉ ଡାହାଣ ଅଛି। ଗୋଟେ ହାତରେ ଆଙ୍ଗୁଠିରେ ଗୋଟେ ପୁଡ଼ାକୁ ବନ୍ଦ କରିବ, ଏପଟେ ଛାଡ଼ିବ, ଦୀର୍ଘ ନିଶ୍ୱାସ। ତାପରେ ଫେର ଏପଟେ ବନ୍ଦ କରିବ, ଫେର ଏପଟେ ଛାଡ଼ିବ। ମୁଁ କରୁଛି ଏବେ, ଦେଖ, ମୁଁ ଦେଖ। ଏଇ ହାତରେ ଇଏ କରିବ, ଛାଡ଼ିବ, ଫେର ଏପଟେ ନେବ। ଏମିତି ଛାଡ଼ିବ। କାହିଁକି ନା ଏଇଟା ଆମର ବାମ ପଟେ କଣ ହଉଛି, ମନେକର ଧର ଆମକୁ ହାଇ ବିପି ହେଲା। ହାଇ ବିପି ହେଲେ ଏଇ ରାଇଟ୍ ସାଇଡ଼ରେ ନବନି କି ଆଣିବନି, ଏଇଟା ଲେଫ୍ଟ ସାଇଡ଼ରେ ନବ ବେଲେ ତମର ବିପି କମିଯିବ। ଲେଫ୍ଟ ସାଇଡ଼ରେ ନବ। ଆଉ ଯେତେକ ଆମର ମସ୍ତିଷ୍କର ବେମାର ରୋଗ ଯାହା ଯାହା ଥିବ, ଏ ଯେଉଁ ଆମର ହଉନି କପାଳ ମାନେ ବିନ୍ଧା ବିନ୍ଧା ହେଉଛି, ଦେଖିବ ତମର ପୁରା କ୍ଲିୟର ହେଇଯିବ। ଯଦି କେତେ ଦିନ କରିବ ତାର କ୍ଲିୟର ହେଇଯିବ। ତାପରେ ଆମର କ'ଣ ବିନ୍ଧା କରୁଛି, ବେଶୀ ଟେନସନ୍ ହେଲେ, କିଛି ଗୋଟେ ହେଲେ ଆମର ଘିନା ବିନ୍ଧା ହେଉଛି କି ନାହିଁ, ସେଇଟା ଯଦି କରିବା ଏ ଅନୁଲୋମ ବିଲୋମ ପୁରା ହେଇଯିବ। କାହିଁକି ଏ ଅନୁଲୋମ ବିଲୋମରେ କେତେ ବଡ଼ ବଡ଼ ରୋଗ, କ୍ୟାନ୍ସର ପରିକା ରୋଗ ବି ଭଲ ହେଇସାରିଲାଣି ବୋଲି କୁହାଯାଉଛି। ସେଥିଲାଗି କି ନେଇ ଏମିତି କରିବ। ଏଇଟା ବାମ ପଟରେ ଛାଡ଼ିଲା ବେଳକୁ ଡାହାଣ ପଟେ ବୁଝିବ, ଡାହାଣ ପଟେ ଛାଡ଼ିଲା ବେଳକୁ ବାମ ପଟେ ବୁଝିବ। ଏଇଟା କରିବ। ଜାଣିଲ? ଷ୍ଟେପ୍ ଶିଖିଲ? ସ୍ୱର ରହୁଛି କି ନାହିଁ? ରହୁଛି। ଏଇଟା ଦୁଇ ତିନିଟା ଗଲା। ତାପରେ ଆସିଲା ବାହ୍ୟ ପ୍ରାଣାୟାମ। ବାହ୍ୟ ପ୍ରାଣାୟାମରେ କିଛି ନାହିଁ, ଖାଲି ପେଟଟାକୁ ଅପ୍ ଡାଉନ୍ କରିବ। ଏମିତି ଏମିତି କର, ଖାଲି ପେଟକୁ ନବ ଏମିତି ଏମିତି କରିବ, ଆଗ ପଛ ହବ ନା? ପେଟକୁ ଏମିତି ଖାଲି ପେଟ up down, up down, up down ହେଲା। ତାପରେ ଭ୍ରାମରୀଟା ଦେଖ, ମୁଁ ଏଇଟା ତଳେ ଥୋଇକିନା ଏଇଟା କହୁଛି। ଭ୍ରାମରୀଟା ହବନି ନହେଲେ। ଏଇ ଯୋଉ ବୁଢ଼ା ଆଙ୍ଗୁଠିରେ କାନକୁ ଏଇ ଦିଟା ମଝି ଆଙ୍ଗୁଠିରେ ଆଖି ବୁଜିବ। ଏଇ ଆଙ୍ଗୁଠିଟା ମଥାରେ ହେଲା। ଭିତରକୁ ଆଗ ଶୁଣିଦିଅ, ମତେ ଅନେଇ ଦିଅ ଆଗ। ଓମ୍ ଯୋଉ କରିବ, ପେଟ ଏଇ ନାଭି ପାଖରୁ ଓମ୍ ଉଚ୍ଚାରଣଟା ପାଟିରେ ଆସିବନି। ପାଟିରେ ଖାଲି ମୁଁ ମତେ ଦେଖ କହିଲା। ତାପରେ ଦେଖ, ଏଇଟା ରହିଲା। କାନ ବୁଜୁଥିବ, ଆଖି ବୁଜିବ। ଏଇଟା ଯୋଉ କଲ, ଏଇ ନାଭିରୁ ବାହାରିବ, ନାଭି ଚକ୍ର। ଏଇଟା ନାଭିରୁ ବାହାରିକି ପୁରା ଆସିବ, ତମ ପାଟିକି ଆସିବ। ପାଟି ଖୋଲିବ, କିଛି ଖୋଲିବ, ଏଟାକୁ ବୁଝିବ। ପାଞ୍ଚଟି ପ୍ରାଣାୟାମ ଶିଖେଇବି, ଯୋଉଟାକି ଆମର ବହୁତ କାମରେ ଆସିବ। ଏଥିରେ ଆମର ଯେତେ ପ୍ରକାର ରୋଗ ବେମାର ସବୁ ନଷ୍ଟ ହେବ। ତାମାନେ କପାଳଭାତି, ଏକରେ କପାଳଭାତି, ଦୁଇରେ ଅନୁଲୋମ ବିଲୋମ, ତିନିରେ ବାହ୍ୟ ପ୍ରାଣାୟାମ, ଚାରିରେ ହେଲା ଭ୍ରାମରୀ, ପାଞ୍ଚରେ ହେଲା ଭସ୍ତ୍ରିକା। ଏଇ ଯୋଉ ପାଞ୍ଚଟି ପ୍ରାଣାୟାମ, ଏଇ ପ୍ରାଣାୟାମରେ ଆମର ଯେତେକ ରୋଗ ବେମାର ସବୁ ନଷ୍ଟ ହୋଇଯାଏ। କାହିଁକି ନା ଆମେ ଏଇ ଯୋଉ ଆଜିକାଲି ବିଭିନ୍ନ ପ୍ରକାର ଭେଜାଲ ଜିନିଷ ଖାଉଛେ, ସେଇଥିରେ କ'ଣ ହେଉଛି ନା
ପଏଜନ ହେଇଗଲା ହେଇଯାଉଛି ଏବଂ ଆମର ବିଭିନ୍ନ ପ୍ରକାର ରୋଗ ବେମାର ହେଉଛି। ସେଥିଲାଗି କ'ଣ କରିବା ନା ଆମେ କିଛି ପ୍ରାଣାୟାମ ଯୋଗ କରିବା। ଯୋଗ ଯେଉଁଟା କରାହେବ, ସେଇଟା ଯେତେବେଳେ ଆମ ଶରୀରରୁ ଝାଳ ବାହାରିବ, ସେତେବେଳେ ଜାଣିବା ଯେ ଆମର ଅଧା ରୋଗ ପଳେଇଲା ବୋଲି। ଝାଳ ନ ବାହାରିଲେ ବହୁତ ଖରାପ ହେଲା। ଏବେ ଧର ପ୍ରାଣାୟାମ କରିବା। କପାଳଭାତି ହେଉଛି କେବଳ ନିଶ୍ୱାସ ଛାଡ଼ିବା। ଦେଖ, ମୁଁ କରୁଛି, ଦେଖ। ଖାଲି ନିଶ୍ୱାସ ଛାଡ଼ିବ ନା ନାଇଁ, ହାତ ହେଇପାରିବ, ଖାଲି ନିଶ୍ୱାସ ଛାଡ଼। ଏମିତି କ'ଣ କରିବ? ଯଦି ବେଶୀ କରନି, 10 ମାନେ 10 ଥର ନିଅ ଆଣ। ବେଶୀ କରିବ ବୋଲେ ତମେ କରିନଥିଲେ ବିହୋସ ହେଲା ଲେଖେ ଲାଗିଯିବ। ଖାଲି ନବ ଆଣିବ। ଏବେ ସ୍ଲୋରେ ନିଅ, ତାପରେ ପୁରା ଜୋର ଜୋର ନେଇପାରିବ, ଜୋର ଜୋର ନେବ। ବସ ଏଠି, ତମେ ସେଠି ହେଲା। ଉପରେ ଯେଉଁମାନେ ଅଛନ୍ତି, ଶୀଘ୍ର ଆସିବା ହେଲା। ଏବେ କ'ଣ କରିବା ନା 5-10 ଥର ଗଣି ଗଣିକି ନିଶ୍ୱାସ ନିଅ ଜୋରରେ, ଫେର ଛାଡ଼। ଜୋରେ ନିଅ, ମୁଣ୍ଡ ଟେକିବା ଦରକାର ନାହିଁ, ଖାଲି ନିଶ୍ୱାସ ନବ, ଛାଡ଼। ଦେଖ, ମୁଁ କରୁଛି। ଏଇଟା ହେଲା, ଏଇଟାକୁ ଆମେ କହୁଛି ଖାଲି କୋଉଟା, ଏଇଟା ଭସ୍ତ୍ରିକା, ଏଇଟା ଛାଡ଼ିଲେ। ତାପରେ କପାଳଭାତିଟା ହେଲା ଖାଲି ନିଶ୍ୱାସକୁ ଛାଡ଼ିବା। ଦେଖ, ମୁଁ କରୁଛି, ପେଟଟା ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହବ, ହେଲା। ଏଇଟା ଆମେ ବେଶୀ ନାହିଁ, ଯଦି 10 ମିନିଟ୍ କି 15 ମିନିଟ୍ କରିବ, ବହୁତ ଭଲ। ଦେହ ପକ୍ଷରେ ବହୁତ ରୋଗ ବେମାର ଭଲ ହୁଏ ଆଉ ପେଟ କମିଯାଏ, ବହୁତ ପେଟ କମିଯାଏ ହେଲା। ମୁଁ ଆଗରୁ ନହେଲେ ବି 75 କେଜି ଥିଲି ହେଲା। ଏବେ ବେଶୀ ନାହିଁ, ଏବେ 64 କେଜି ଅଛି ହେଲା। ସେଥିଲାଗି ତାମାନେ ସେଟା ଯଦି କରିବ, ବାସ, ଯଦି ଏବେ ଏମିତି କରିବ ବୋଲେ ବହୁତ ଏଇଟା ପେଟ କମିଯିବ ହେଲା। ଏଇଟା ହେଉଛି କପାଳଭାତି, କେବଳ ନିଶ୍ୱାସ ଛାଡ଼ିବା। ମୁଁ ତାକୁ ସବୁ ଷ୍ଟେପ୍ ଶିଖଉଛି। ଏଇଟା ବେଶୀ କରିବା ଜରୁରୀ ନାହିଁ, ଶିଖିଥାଅ, ଘରେ ଯାଇକି କରିବ।